ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ମାନନୀୟ ଶ୍ରୀ ସୁର ରାଉତରାୟ ମହୋଦୟଙ୍କ ସହିତ ଆମେ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର ମହୋଦୟଙ୍କୁ ଏବଂ କ୍ୟାପିଟାଲ ଡେ ସେଲିବ୍ରେସନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ସନତ ମିଶ୍ରଙ୍କ ସହିତ ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛୁ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବିଧାନସୌଧ ସାମ୍ନାର। ଇଏ ହେଉଛି ଚିତ୍ର ଓଡ଼ିଶା ବିଧାନସଭାର। ବାଚସ୍ପତି ସୁରମା ପାଢ଼ୀ ପତାକା ଉତ୍ତୋଳନ କରିକି ଇଏ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସର ପତାକା ଉତ୍ତୋଳନ କରିଛନ୍ତି ଏବଂ ଯେଉଁ ଢଙ୍ଗରେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ ସ୍ୱାଧୀନତା ଦିବସ କଥା କହିପାରିବେ, ସାଧାରଣତନ୍ତ୍ର ଦିବସରେ ଯେଭଳି ଭାବରେ ଜାତୀୟ ପତାକାକୁ ଉତ୍ତୋଳନ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ଅଭିବାଦନ ଗ୍ରହଣ କରନ୍ତି, ସେଇ ଢଙ୍ଗରେ ସମାନ ଢଙ୍ଗରେ ରାଜଧାନୀ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଉଛି। ଏଇଠି କେବଳ ପତାକା ହିଁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସର ଯେଉଁ ରହିଛି ପତାକା, ସେଠି ପତାକା ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ମଞ୍ଚ ଉପରେ ରହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ତାପରେ ଦୁଇ ବିଧାୟକ ଏଠି ରହିଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ରହିଛନ୍ତି, ମେୟର ସୁଲୋଚନା ଦାସ, ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ପୋଲିସ କମିଶନର ରହିଛନ୍ତି।
77ତମ ପ୍ରତିଷ୍ଠା ଦିବସର ବିଶେଷ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛି ରାଜଧାନୀ ଭୁବନେଶ୍ୱର। ବଡ଼ ଗୌରବ ଆମର ଗରିମାକୁ ବିଶେଷ ଭାବରେ
ଏବଂ ଏଇ ଯେଉଁ ଆପଣ ଜାଣିଥିବେ ରାଜଧାନୀ ଯେଉଁ ପ୍ରତିଷ୍ଠା ଦିବସ ପାଳନ କମିଟିର ତାଙ୍କର ମଧ୍ୟ କର୍ମକର୍ତ୍ତା ରହିଛନ୍ତି।
କରୁଛି। ଆଜିର ଏହି ବିଶେଷ ମୁହୂର୍ତ୍ତ ମାନନୀୟ
ଦୁଇଦିନିଆ ଇଏ ବିଭିନ୍ନ
ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଦେବୀ ପତାକା ଉତ୍ତୋଳନ କରିବା ପରେ ପରେ
କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2 ଦିନ ଧରିକି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଏହା ପରେ ପରେ ଯେଉଁ ସେରିମୋନିଆଲ ପ୍ୟାରେଡ୍ ଆଜି ରହିଛି, ସେଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରୁ ଆସିଥିବା କଣ୍ଟିଜେଣ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ କ୍ୟାପିଟାଲ ଫାଉଣ୍ଡେସନ ଡେ ପ୍ୟାରେଡର ବିଶେଷ ହୋଇ ସମସ୍ତେ ଆଜି ଗୌରବାନ୍ୱିତ, ଯେଉଁମାନେ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ସକାଳ ବେଳେ ଗୋଟେ କାର୍ଯ୍ୟକ୍ରମ ରହିଥିବା ବେଳେ ଏବଂ ଅପରାହ୍ନ ସନ୍ଧ୍ୟାବେଳେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇଠି ଆପଣ ଦେଖିପାରୁଥିବେ ଅଭିବାଦନ ଗ୍ରହଣ କରିବା ଗୋଟେ ଟ୍ରୁପ୍ ମଧ୍ୟ, 21ଟି ଟ୍ରୁପ୍ ଯେଉଁ କଣ୍ଟିନଜେଣ୍ଟ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ମାର୍ଚ୍ଚ ପାଷ୍ଟ କରିବେ। ଓଡ଼ିଶା ପୋଲିସର ବିଭିନ୍ନ ବିଭାଗର ପୋଲିସ ମାନେ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ଯେଉଁଟା ସ୍କାଉଟ ଗାଇଡ, ଏନ୍ସିସିର ପିଲାମାନେ ଏଥିରେ ମଧ୍ୟ ଭାଗ ନେଇଛନ୍ତି। ବଡ଼ ମାର୍ଚ୍ଚ ପାଷ୍ଟ ଚାଲିବ। ମାର୍ଚ୍ଚ ପାଷ୍ଟ ଚାଲିବା ପରେ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ମୁଁ ବାଚସ୍ପତି ସୁରମା ପାଢ଼ୀ ଏଠି ପହଞ୍ଚିଥିଲେ, ପ୍ରଥମେ ଯାଇକି ଯୋଉଟାକି ରାଜଧାନୀ ପ୍ରତିଷ୍ଠା ଫଳକ ଯୋଉ ଶିଳାନ୍ୟାସ କରାଯାଇଥିଲା 1948 ମସିହା ଅପ୍ରେଲ 13 ତାରିଖରେ, ଯୋଉ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିକି ଭୁବନେଶ୍ୱରକୁ ଯୋଉ ରାଜଧାନୀ ଭାବରେ ଯୋଉ ପ୍ରତିଷ୍ଠା ଫଳକ ସ୍ଥାପନ କରିଥିଲେ, ସେହି ଫଳକରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆପଣମାନେ ବିଶେଷ ମୁହୂର୍ତ୍ତକୁ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଆମେ ଯେଉଁ ସେରିମୋନିଆଲ ପ୍ୟାରେଡ ରହିଛି, ତାହାକୁ ବିଶେଷ ଭାବରେ ଅତିଥିଙ୍କ ଉଦ୍ଦେଶ୍ୟରେ ରଖି ଆମେ ଅତିଥିଙ୍କୁ ଅଭିବାଦନ ଜଣାଇ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବୁ ଏବଂ ତାଙ୍କର ପ୍ରତି ଅଭିନନ୍ଦନକୁ ମଧ୍ୟ ସାଦରେ ସାଉଁଟି ନେବେ ଏହି କଣ୍ଟିଜେଣ୍ଟ ପ୍ୟାରେଡର ସଦସ୍ୟ ଯେଉଁମାନେ ଦେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ସମସ୍ତ ଅତିଥି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ
ତାପରେ ପରେ ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି। ସାମ୍ନାରେ ଦେଖିପାରୁଥିବେ କଣ୍ଟିନଜେଣ୍ଟ ଆଗକୁ ଆସୁଛନ୍ତି। ଯୋଉ ଢଙ୍ଗରେ ଆପଣ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ସ୍ୱାଧୀନତା ଦିବସ କଥା କୁହନ୍ତୁ, ଯୋଉଭଳି ଭାବରେ ପାଳନ କରାଯାଉଛି, ସମାନ ଢଙ୍ଗରେ ଏଇଠି ମଧ୍ୟ ସେଇ ଉତ୍ସବକୁ ପାଳନ କରାଯାଉଛି।
ଓଡ଼ିଶା ବିଧାନସଭାର ଆମ ଗଣତନ୍ତ୍ରର ମନ୍ଦିର ଭାବରେ ଅଭିହିତ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟ
କେବଳ ପରିବର୍ତ୍ତନ ରହିଛି ଯେ ଜାତୀୟ ପତାକା ନାହିଁ, ଏଠି କେବଳ ପତାକା ରହିଛି।
ଆଜି ଆମ ସହିତ ସଂଯୁକ୍ତ ହୋଇ ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ ଗୌରବାନ୍ୱିତ କରୁଛନ୍ତି।
ଜାତି ଭୁବନେଶ୍ୱର ପ୍ରତିଷ୍ଠା ଉତ୍ସବର ଯୋଉ ପାଳନ କମିଟିର ପତାକା ରହିଛି, ସେଇ ପତାକାକୁ ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ଏବଂ ସେରିମୋନିଆଲ ପ୍ୟାରେଡର ସେ ଅଭିବାଦନକୁ ଗ୍ରହଣ କରିବା ପାଇଁ
ଦେଖିପାରୁଥିବେ କଣ୍ଟିନଜେଣ୍ଟ ସାମ୍ନାକୁ ଆସୁଛି।
ନିଜେ ପ୍ରସ୍ତୁତ ରହିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ବିଶେଷ ଦୀପସିନ୍ଧୁ କରି ସାଇତି ରଖିଲା ଭଳି ଏକ ଅନନ୍ୟ ମୁହୂର୍ତ୍ତ, ଯାହାକୁ ନେଇ ଆମେ ସମସ୍ତେ ସଂକଳ୍ପ ନେଇ ଆଗକୁ ଯିବା ପାଇଁ ବିଶେଷ ଭାବରେ ପ୍ରତିଶ୍ରୁତିବଦ୍ଧ।
ତାପରେ ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମରେ କ୍ୟାପିଟାଲ ଫାଉଣ୍ଡେସନ ଡେ ପାଇଁ ଯୋଉ 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କ୍ୟାପିଟାଲ ଗ୍ଲୋରି ଅନର ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ, ତା ସହିତ ଆପଣ କହିପାରିବେ ରାଜଧାନୀ ପ୍ରତିଷ୍ଠା ପାଳନ କମିଟି ରହିଛି।
ଆଜି ଆମ ସହିତ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି।
ଏ ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଉଛି।
ସ୍ୱାଗତ କରିବୁ ସୈନିକ ସ୍କୁଲ। ସୈନିକ ସ୍କୁଲ ରାଜ୍ୟର ଏକ ପ୍ରମୁଖ ବିଦ୍ୟାଳୟ ଭାବରେ, ଯାହା ଦେଶର ସ୍ୱଚ୍ଛ ନାଗରିକମାନଙ୍କୁ ସଂଗଠିତ ହୋଇ ଗଢ଼ି ତୋଳିବା ପାଇଁ ଏକ ବିଶେଷ ଭୂମିକା ନିର୍ବାହ କରି ଆସୁଛି।
ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବ। ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
7 ବର୍ଷ ଭିତରେ ସୈନିକ ସ୍କୁଲର ଏହି ପ୍ୟାରେଡ ଅଭିବାଦନକୁ ଗ୍ରହଣ କରୁଛନ୍ତି ମାନନୀୟ ବାଚସ୍ପତି ମହୋଦୟ।
ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ଆଗକୁ ଆସିଛି। ଓଡ଼ିଶା ପୋଲିସର ବ୍ୟାଣ୍ଡ ରହିଛି, ତାପରେ ଏନ୍ସିସି କ୍ୟାଡେଟ ମାନେ ରହିଛନ୍ତି।
ପରେ ପରେ ଆମେ
ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟରେ ଭାଗ ନେଇଛନ୍ତି।
ବାଟାଲିୟନର ବ୍ୟାଣ୍ଡ ଏ ଆସରକୁ ସଙ୍ଗୀତ ମୁଖର କରିଛି।
ଯାହା ସୂଚନା ରହିଛି, 21ଟି ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି, ଏ ପ୍ୟାରେଡରେ ଭାଗ ନେଇଛନ୍ତି।
ତାପରେ ପରେ NCC boys RRB squadron Sudhanshu ପୁତ୍ରିଆଙ୍କର ନେତୃତ୍ୱରେ ଅଭିବାଦନ ଅର୍ପଣ କରୁଛି।
ଆଉ କିଛି ସମୟ ପରେ ସରିବା ପରେ ଦେଖିପାରୁଥିବେ, ମଞ୍ଚ ଉପରେ ରହିଛନ୍ତି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ।
ତା ସହିତ NCC girls ଆଲିନା ବେରାଙ୍କ ନେତୃତ୍ୱରେ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ସେମାନେ ସାଲ୍ୟୁଟ୍ ଦେଇ ଆଗକୁ ଗତି କରୁଛନ୍ତି।
ସେ ମଧ୍ୟ ଏଠି ଅଭିବାଦନ ଗ୍ରହଣ କରୁଛନ୍ତି। ଏପଟେ ବହୁ ସଂଖ୍ୟାରେ ରାଜଧାନୀବାସୀ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇ ଯୋଉ ରାଜଧାନୀ ପ୍ରତିଷ୍ଠା ଦିବସକୁ ମନଭରି ଉପଭୋଗ କରୁଛନ୍ତି। ଆଜି ସକାଳର ଏଇ କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଦେଖିବା, ଆଜି ସନ୍ଧ୍ୟାର ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ମାନିତ କରାଯିବ।
ତା ସହିତ ଆମେ ମଧ୍ୟ ସ୍ୱାଗତ କରୁଛୁ ଆମ ସହିତ ରାଜଧାନୀ କଲେଜ ସ୍ଥିତି ପ୍ରଜ୍ଞା ସାହୁଙ୍କ ନେତୃତ୍ୱରେ ରାଜଧାନୀ କଲେଜର ଛାତ୍ରଛାତ୍ରୀମାନଙ୍କର ଏ ଅଂଶ ବିଶେଷ ହୋଇ ଏ ପ୍ୟାରେଡକୁ ସେମାନେ ସ୍ମରଣୀୟ କରୁଛନ୍ତି।
ଖାସ କରିକି 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ।
ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ।